କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ। ଏଇଟା ବ୍ରିଟିଶ ସମୟରୁ ଏ ସମସ୍ୟା ଲାଗି ରହିଛି ଏବଂ ସ୍ୱାଧୀନତା ପରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ନିଷ୍ଠାର ସହିତ କେହି ଉଦ୍ୟମ କଲେ ନାହିଁ। ଇଏ ବିବାଦକୁ ନେଇକରି କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଗଲା। ତତ୍କାଳୀନ ସରକାରମାନେ ମଧ୍ୟ ସୁପ୍ରିମକୋର୍ଟରେ ଓଡ଼ିଶାର ପକ୍ଷ ଠିକ୍ ଭାବରେ ରଖିପାରିଲେ ନାହିଁ, ଯାହାଫଳରେ ସୁପ୍ରିମକୋର୍ଟରେ ମଧ୍ୟ ଆଦେଶ ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ହେଲା। ଏବେ ପୁଣି ଥରେ ତାକୁ ଆଇନର ବାଟକୁ ଖୋଲା ରଖିକରି ଆମେ ସୁପ୍ରିମକୋର୍ଟରେ ଇଏ କେସ୍ଟାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଇଏ ବିବାଦ ଏଥିପାଇଁ ହେଲା ଯେ ଆନ୍ଧ୍ରପ୍ରଦେଶର ଓଡ଼ିଶାର ଜମି ଉପରେ ଲୋଲୁପ ଦୃଷ୍ଟି ଏବଂ ଓଡ଼ିଶା ସରକାର ମଧ୍ୟ ସେ ଅଞ୍ଚଳରେ ବିକାଶର ଧାରା ନ ବଢ଼େଇବାର ଫଳରେ ଆନ୍ଧ୍ରପ୍ରଦେଶ ସରକାର ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଧରିକରି କୁଟିଆ ଅଞ୍ଚଳରେ ପହଞ୍ଚିଲା ଏବଂ ଲୋକମାନଙ୍କୁ ପ୍ରଭାବିତ କଲା, ଲୋକମାନଙ୍କୁ ଲୋଭ ଦେଖେଇଲା ଏବଂ ଲୋକମାନେ ମଧ୍ୟ ଦେଖିଲେ ଯେ ଓଡ଼ିଶାରେ ଥିବା ସତ୍ତ୍ୱେ ଓଡ଼ିଶା ସରକାରଙ୍କର ଯେତେ ସହାୟତା ମିଳୁନାହିଁ, ତାଠୁ ଅଧିକ ସହାୟତା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଠାରୁ ମିଳୁଛି। ତେଣୁ ସ୍ୱାଭାବିକ ଭାବରେ ଗରିବ ଲୋକ ନେବେ। ଏବେ ଇଏ ଦେଢ଼ ବର୍ଷ 2 ବର୍ଷ ଭିତରେ ଆମେ କୁଟିଆ ପ୍ରତି ନ୍ୟାୟ କରିବା ପାଇଁ ଆମର ଉଦ୍ୟମ ଆରମ୍ଭ କରିଛୁ। ସୁପ୍ରିମକୋର୍ଟରେ ଇଏ କେସ୍ଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଆମର ବଳିଷ୍ଠ ଯୁକ୍ତି ଉପସ୍ଥାପିତ କରିବା ପାଇଁ ଓକିଲମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ଯେଉଁ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଗରିବ କଲ୍ୟାଣ ଯୋଜନାକୁ କୁଟିଆରେ ସଫଳ ଭାବରେ ପହଞ୍ଚିବା ପାଇଁ ମୋର ସଭାପତିତ୍ୱରେ ଗୋଟିଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ହେଇଛି, ଯେଉଁ କମିଟିରେ ଓଡ଼ିଶାର ସମସ୍ତ ବିଭାଗର ସଚିବମାନେ ମଧ୍ୟ ଅଛନ୍ତି। ଭିନ୍ନ ଭିନ୍ନ ବିଭାଗର ସଚିବମାନଙ୍କର ଉଦ୍ୟମରେ ସେ ଅଞ୍ଚଳର ସାମୂହିକ ବିକାଶ ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରିସାରିଛୁ ଏବଂ କାମ ମଧ୍ୟ ଆଗକୁ ବଢ଼ାଉଛୁ। ସେ କ୍ରମରେ ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ କୁଟିଆ ଯାଇକରି ଆସି ସାରିଲେଣି ଏବଂ ତାଙ୍କ ବିଭାଗର ଅଗ୍ରଗତି ଏବଂ ବିକାଶର କାର୍ଯ୍ୟକୁ ସମୀକ୍ଷା କରି ଆସିଲେଣି। ସେ କ୍ରମରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ ଏବଂ ଯେମିତି କୋଟିଆର ସମସ୍ତ ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିବେ, ତାକୁ ସଫଳତାର ସହିତ କରିକିରି ଆସିଛନ୍ତି। ରେସନ କାର୍ଡ଼ ମଧ୍ୟ ଖଣ୍ଡେ ଓଡ଼ିଶା ପଟର ନଥିଲା। ଓଡ଼ିଶାର ଯୋଗାଣ ମନ୍ତ୍ରୀ ଯାଇକରି କୁଟିଆବାସୀଙ୍କୁ ତାଙ୍କର ରାସନ କାର୍ଡ଼ ମଧ୍ୟ ଆବଣ୍ଟନ କରି ଆସିଛନ୍ତି। ଜମି ଜମା ମାମଲାରେ ମଧ୍ୟ ବହୁତ ଗରିବ ଲୋକ ଥିଲେ, ଯେଉଁମାନଙ୍କୁ ଜମିର ଆବଶ୍ୟକତା ଥିଲା। ରାଜସ୍ୱ ବିଭାଗ ସୁପ୍ରିମକୋର୍ଟର ଯେଉଁ ଶେଷ ନିର୍ଦ୍ଦେଶର ପରିଧି ଭିତରେ ରହିକରି ଯାହା ଯାହା ସାହାଯ୍ୟ ସହଯୋଗ କରିବା କଥା, ସମସ୍ତ ବିଭାଗ ସେ କାମ ଆରମ୍ଭ କଲେଣି। ୟାର ସହିତ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଧନରାଶି ଆମେ ମଞ୍ଜୁର କରିଛୁ, ଯେଉଁଥିରେ କୁଟିଆ ଅଞ୍ଚଳରେ ସାମଗ୍ରିକ ଭାବରେ ପର୍ଯ୍ୟଟନର ବିକାଶ ହେବ ଏବଂ ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଏହାର ସହିତ ଶିକ୍ଷାର ବିକାଶ ପାଇଁ ଏବଂ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। ପ୍ରୟାସ କରୁଛୁ ଯେ ସେ ଅଞ୍ଚଳରେ ଗୋଟେ +3 କଲେଜ ମଧ୍ୟ ଖୋଲିବା ପାଇଁ, ଡିଗ୍ରୀ କଲେଜ ଖୋଲିବା ପାଇଁ ସେ ବାବଦରେ ମଧ୍ୟ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିସାରିଲୁଣି ଏବଂ ଲୋକେ ସେବା ପାଇବାଟା ମଧ୍ୟ ଆରମ୍ଭ କରିସାରିଲେଣି। ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, ଯେମିତି ସେ ଅଞ୍ଚଳର ଗରିବ ଛାତ୍ର, ମେଧାବୀ ଛାତ୍ର, ତାର ଯେଉଁ ଉଚ୍ଚଶିକ୍ଷାର ଆବଶ୍ୟକତା ଅଛି, ତାକୁ ଆମେ ସ୍ୱତନ୍ତ୍ର ଯୋଜନା କରିକରି ଭୁବନେଶ୍ୱରରେ ଆଣିକରି ଉଚ୍ଚଶିକ୍ଷା ପ୍ରଦାନ କରିବୁ। ଏ ହେଲା ବିକାଶର କଥା। ଦ୍ୱିତୀୟ ବିଷୟ ହେଲା ଯେ ବିକାଶ ତ ବହୁତ ଦୂରରେ ଥାଉ, କେବେ ଓଡ଼ିଶା ସରକାର ଅନୁଭବ କଲେ ନାହିଁ ଯେ ଏଇ ଅଞ୍ଚଳଟା ଓଡ଼ିଶାର। ବିଗତ 70 ବର୍ଷ ଭିତରେ ଯେତେ ମନ୍ତ୍ରୀଙ୍କର ସେ ଅଞ୍ଚଳକୁ ଗସ୍ତ ହୋଇନଥିବ, ଇଏ 2 ବର୍ଷ ଭିତରେ ତାର ଦ୍ୱିଗୁଣା ଗସ୍ତ ସମାପ୍ତ ହୋଇସାରିଲାଣି। ମନ୍ତ୍ରୀମାନେ ଯାଉଛନ୍ତି, ସଚିବମାନେ ଯାଉଛନ୍ତି, ରାଜସ୍ୱ କମିଶନର ଦକ୍ଷିଣାଞ୍ଚଳ ଯାଉଛନ୍ତି, କଲେକ୍ଟର ବାରମ୍ବାର ଯାଉଛନ୍ତି, ସ୍ଥାନୀୟ ଜିଲ୍ଲାର ବିଧାୟକମାନେ ମଧ୍ୟ, ସେମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗରେ ହାତ ଯୋଡ଼ିଛନ୍ତି ଏ କାମକୁ ଆଗକୁ ବଢ଼ାଇବା ପାଇଁ ଏବଂ ଗୋଟେ ସାମୂହିକ ଦାୟିତ୍ୱ ଭାବରେ ଆମେ ତାକୁ ଗ୍ରହଣ କରିଛୁ। ଏବେ ଜଗନ୍ନାଥ ମନ୍ଦିର ଯେଉଁଟା ଓଡ଼ିଶା ସରକାରଙ୍କର ତତ୍କାଳୀନ ରାଜସ୍ୱ ଜିଲ୍ଲାପାଳ, ଯିଏ ଆଜି ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଅଛନ୍ତି, ତାଙ୍କ ସମୟରେ ଗୋଟେ ଛୋଟକାଟିଆ ମନ୍ଦିର ନିର୍ମାଣ ହେଇଥିଲା, ଜଗନ୍ନାଥ ମନ୍ଦିର। ଏବେ ତାକୁ ଭବ୍ୟ ଜଗନ୍ନାଥ ମନ୍ଦିରରେ ଆମେ ରୂପାନ୍ତରିତ କରି ସାରିଲୁଣି। ସେଠି ଶ୍ରୀକ୍ଷେତ୍ରର ମାତା ସୁଭଦ୍ରାଙ୍କର ରଥଚକ ମଧ୍ୟ କାଲି ସ୍ଥାପନା କରାଗଲା। ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ ସମ୍ପର୍କ, ଭାବାବେଗ କୁଟିଆର ଓଡ଼ିଶା ସାଙ୍ଗରେ ଏବଂ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଲୋକଙ୍କର ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କର ମନରେ ଯେଉଁ ଭାବନା ଅଛି, ସେ ଭାବନାକୁ ମଧ୍ୟ ଆମେ ନିଜକୁ ଯୋଡ଼ିବା ଏବଂ ତାଙ୍କର ଭାବନାକୁ ପୂର୍ତ୍ତି କରିବାର ମଧ୍ୟ ଉଦ୍ୟମ ଆରମ୍ଭ ଅଛି। କେବଳ ବିକାଶ ସ୍ତରରେ ନୁହଁ, ସାଂସ୍କୃତିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ଭାବନାଗତ ସ୍ତରରେ କୁଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, ଏହା ପ୍ରମାଣିତ କରିବା ପାଇଁ ଓଡ଼ିଶା ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛନ୍ତି। ଇଏ ଭିତରେ ଆମେ ଜନଗଣନା କାର୍ଯ୍ୟ ମଧ୍ୟ ସେ ଅଞ୍ଚଳରେ ଆରମ୍ଭ କରିଛୁ ଏବଂ ଯେଉଁ ସମୟରେ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ମଧ୍ୟ ଜନଗଣନା କାମ ନେଇକରି ଓଡ଼ିଶା ସୀମା ଭିତରକୁ ପ୍ରବେଶ କଲେ, ସେହି କୁଟିଆର ଲୋକମାନେ ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱାଗତ କରୁଥିଲେ, ସେମାନଙ୍କୁ ବିଦା କରିଦେଲେ ଏବଂ କହିଲେ ଯେ ଜନଗଣନା କାମ ଓଡ଼ିଶା ସରକାରଙ୍କର ଆରମ୍ଭ ହେଲାଣି, ଆମେ ସେଥିରେ ସାମିଲ ହେଉଛୁ। ଆଉ ଗୋଟେ କଥା ଏଠି କହିବା କଥା ଯେ ଯେତେବେଳେ ସାହାଯ୍ୟ ମିଳେ, ମା ସାହାଯ୍ୟ ନଦେଲେ ମାଉସୀର ସାହାଯ୍ୟ ମଣିଷ ନେଇଥାଏ। କୁଟିଆ ମଧ୍ୟ ଠିକ୍ ସେଭଳିଆ ହେଲା। ଓଡ଼ିଶା ସରକାରଙ୍କର ସାହାଯ୍ୟ ମିଳିଲା ନାହିଁ, ଆନ୍ଧ୍ରପ୍ରଦେଶଟା ମାଉସୀଟା, ତାର ସାହାଯ୍ୟ ମିଳୁଥିଲା। ଯେତେବେଳେ ମାର ସାହାଯ୍ୟ ମିଳିବାର ଆରମ୍ଭ ହେଲା, ଏବେ କୁଟିଆବାସୀଙ୍କର ବି ମତ, ଯେଉଁଠି ମାର ସାହାଯ୍ୟ ମିଳେ ସେଠିରେ ମାଉସୀର ସାହାଯ୍ୟ ଆବଶ୍ୟକ ପଡ଼େ ନାହିଁ। ତେଣୁ
ସୀମାନ୍ତ ଅଞ୍ଚଳରେ ଓଡ଼ିଶାର ଓଡ଼ିଆ ଭୋଟର କଟିକି ଆନ୍ଧ୍ର ଭୋଟର ଲିଷ୍ଟରେ ସାମିଲ ହେବା ପାଇଁ ସେମାନେ
ନାଇଁ, ଏଇଟା ସାମିଲ ହେବା ପାଇଁ ସେମାନଙ୍କର ଉଦ୍ୟମ ନାହିଁ, ଆନ୍ଧ୍ରପ୍ରଦେଶ ତରଫରୁ ସେ ଉଦ୍ୟମ କରାଯାଉଛି। ବିଗତ ଯେତେ ନିର୍ବାଚନ ହେଇଛି, ସେ ନିର୍ବାଚନ ସମୟରେ ମଧ୍ୟ ସେଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବିଗତ ଦିନର ଯେଉଁ ଷ୍ଟାଟିଷ୍ଟିକ୍ସ ଡାଟା କହୁଛି ଯେ କୁଟିଆ ଅଞ୍ଚଳରେ ଏକା ସାଙ୍ଗରେ ଇଲେକ୍ସନ୍ ହେଉଛି। ଲୋକସଭା ଇଲେକ୍ସନ୍ ତ ଗୋଟିଏ ସାଙ୍ଗରେ ହେଉଛି, ବିଧାନସଭା ମଧ୍ୟ ବହୁତ ସମୟରେ ଆନ୍ଧ୍ର ଏବଂ ଓଡ଼ିଶା ଏକା ସାଙ୍ଗରେ ହୁଏ। କିନ୍ତୁ ବିଧାନସଭା ଏବଂ ଲୋକସଭାରେ ଓଡ଼ିଶା ପଟରେ ଯେତିକି ଭୋଟ ପଡ଼େ କୁଟିଆର, ଆନ୍ଧ୍ରପ୍ରଦେଶ ପଟରେ ସେତିକି ପଡ଼େ ନାହିଁ। କିନ୍ତୁ ଆମର ଉଦ୍ୟମ ଚାଲିଛି ଯେମିତି 100% ଭୋଟ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମ ପଟରେ ପଡ଼ିବ, ଲୋକେ ଓଡ଼ିଶା ସାଙ୍ଗରେ ଆହୁରି ମଜବୁତ ଭାବରେ ଯୋଡ଼ି ହେବେ। ସେଥିପାଇଁ ଯାହା ଯାହା ପ୍ରସ୍ତୁତି କରିବାର ଆବଶ୍ୟକତା ଅଛି ଆମେ କରିଛୁ, ଆହୁରି ମଧ୍ୟ ପ୍ରସ୍ତୁତିର ଆବଶ୍ୟକତା ଅଛି।
ଏନସିଓର କରିବେ ଏସ୍ଆଇରେ କେହି ଆମର କଟି ଯିବେନି ଓଡ଼ିଆ ଭୋଟର ସେଠି?
ନାଇଁ, ସେଟାକୁ ଓଡ଼ିଆ ଭୋଟର କେମିତି କଟିବେ? ଏଇଟା ଯେଉଁ ବ୍ୟବସ୍ଥା ଅଛି, SIR କଥା ଆପଣ ଉଲ୍ଲେଖ କରୁଛନ୍ତି, SIRରେ ସେଇ ବ୍ୟବସ୍ଥା ଅଛି, ଯଦି କାହାର ନାଁ କଟିଗଲା, ସେ ନାଁ କଟିବା ବିରୁଦ୍ଧରେ ସେ ମଧ୍ୟ ଏପିଲ୍ କରିପାରିବ, ଆବେଦନ କରିପାରିବ। ଏବଂ କୁଟିଆବାସୀଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ପାଇବାରେ କେବଳ ସେମାନଙ୍କର ଭୂମିକା ନାହିଁ, ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛି ତାଙ୍କର ଓକିଲ ହେଇକରି। ଯଦି ସେଭଳିଆ କୌଣସି ଘଟଣା ଘଟେ, ତାହେଲେ ଓଡ଼ିଶା ସରକାର ମଝିକୁ ଆସିବ ଏବଂ ତାକୁ ନ୍ୟାୟ ପ୍ରଦାନ କରିବ।
ସାର୍, ଆଉ ଗୋଟେ କଥା, ପଶ୍ଚିମବଙ୍ଗାଲରେ ମମତା ହାରିଲା ପରେ ଏସ୍ଆଇଆର୍ କୁ ଦୋଷ ଦଉଛନ୍ତି। ଏବେ ଆମର ଏସ୍ଆଇଆର୍ କାମ ବି
ଆପଣ ମୋତେ କହୁନାହାନ୍ତି, ଆପଣମାନେ ସାମ୍ବାଦିକତା କରୁଛନ୍ତି, ଗୋଟିଏ ଲୋକ କିମ୍ବା ଗୋଟିଏ ପାର୍ଟିର ନାଁ କହିପାରିବେ ଯିଏ ନିର୍ବାଚନ ହାରିଲା ପରେ ନିଜର ହାରଟା ସ୍ୱୀକାର କରେ ଏବଂ ଅନ୍ୟକୁ ଦାୟୀ କରେ ନାହିଁ? ଯେତେବେଳେ ଜିତୁଥିଲ ତିନି ତିନିଟା ନିର୍ବାଚନ, ସେ ଭିତରୁ ଦୁଇଟା ନିର୍ବାଚନ ସମୟରେ ତ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଥିଲା। ଯଦି ଏବେ ତୁମକୁ ହରେଇ ଦେଇପାରୁଛନ୍ତି, ଆଗରୁ ମଧ୍ୟ ହରେଇ ପାରିଥିତେ, ନମ୍ବର ୱାନ୍। ନମ୍ବର ଟୁ, ଆମେ କ'ଣ ଚାହିଁଲୁ ବେଙ୍ଗଲରେ ଜିତିବ, କେରଳରେ ହାରିବୁ? ଯେଉଁ ମନ୍ତ୍ର ପ୍ରୟୋଗ କରିକିରି ଆମେ ବେଙ୍ଗଲରେ ଜିତିଲୁ ବୋଲିକିରି TMC ଅଭିଯୋଗ କରୁଛି, ଯଦି ସେ ମନ୍ତ୍ର ଏବଂ ସେ ଅସ୍ତ୍ର ଆମ ପାଖରେ ଅଛି, ତାହେଲେ ତ ତାମିଲନାଡ଼ୁରେ ପ୍ରୟୋଗ କରିଥାନ୍ତୁ ଏବଂ କେରଳରେ ପ୍ରୟୋଗ କରିଥାନ୍ତୁ। କିନ୍ତୁ ସେଠି ତ ହେଲା ନାହିଁ। ମାତ୍ର ତିନିଟା ସିଟ୍ ଆମେ ଜିତିଲୁ କେରଳରେ, ସେଇଭଳିଆ ଦୁଇ ତିନିଟା ସିଟ୍ ଜିତିଲୁ ଆମେ ତାମିଲନାଡ଼ୁରେ, 200 ସିଟ୍ ଜିତିଲୁ ପଶ୍ଚିମବଙ୍ଗାଳରେ। ଏବଂ ସେଠି ଗୁଣ୍ଡାଗର୍ଦି କ'ଣ, ଆତଙ୍କବାଦ କ'ଣ, ମୁଁ ପାଖରୁ ଦେଖିଛି। ଅନ୍ୟମାନେ ହୁଏତ ତାକୁ ଅନୁଭବ କରୁଛନ୍ତି କିମ୍ବା ପଢ଼ୁଛନ୍ତି। ମୋର ପରା ମୁଣ୍ଡ ଫାଟିଥିଲା, ପଛପଟରେ ମୁଣ୍ଡରେ 6ଟା ଷ୍ଟିଚ୍ ପଡ଼ିଥିଲା ଏବଂ ଯେଉଁ ଜାଗାରେ ଫାଟ ହେଲା, ଆଉ ଯଦି ଗୋଟିଏ ସେଣ୍ଟିମିଟର ତଳକୁ ହେଇଥାନ୍ତା, ତାହେଲେ ମସ୍ତିଷ୍କ ମଧ୍ୟ ପ୍ରଭାବିତ ହେଇଥାନ୍ତା। ମୁଁ ଦେଖିଛି ତାଙ୍କର ଗୁଣ୍ଡାଗର୍ଦି।
ଯେଉଁଠି ମୁଁ ରହୁଥିଲି 6 ବର୍ଷ ପର୍ଯ୍ୟନ୍ତ, ବିଭିନ୍ନ ସମୟରେ ବାହାରକୁ ବାହାରିଲା ବେଳକୁ ଗେଟ୍ ପାଖରେ ଲୋକ ପଠେଇଥିବେ, ବାହାରକୁ ବାହାରି ଦେବେ ନାହିଁ, ମୁର୍ଦାବାଦ ସ୍ଲୋଗାନ ଲଗେଇବେ। 300 କାର୍ଯ୍ୟକର୍ତ୍ତା ଇଏ 15 ବର୍ଷ ଭିତରେ ଆମେ ହରେଇଛୁ ଟିଏମସି ଏବଂ ଟିଏମସି ସରକାରର ଆତଙ୍କବାଦ ଯୋଗୁଁ। ଯିଏ ବିରୋଧ କଲା, କାହାର ଘର ଜାଳିଦେଲେ, କାହାର ବେପାର ବନ୍ଦ କରିଦେଲେ। ଏବେ ଦେଖୁନାହାନ୍ତି, ମନ୍ଦିର ବନ୍ଦ କରିଥିଲେ ପୁରା ଆସାନସୋଲରେ। 15 ବର୍ଷ ଗୋଟେ ମନ୍ଦିର ବନ୍ଦ କରିଥିଲେ। ଯେଉଁଦିନ ଇଲେକ୍ସନରେ ହାରିଲେ, ମନ୍ଦିର ଖୋଲିଲା। ତେଣୁ ଅତ୍ୟାଚାରର ଅନ୍ତ ଥାଏ। ମମତା ବାନାର୍ଜୀ କାଲି ତ କହିଲେ ଇସ୍ତଫା ଦେବୁ ନାହିଁ। ଇସ୍ତଫା ନଦେଲେ ଆମେ କହିବୁ, ହଉ ମୁଖ୍ୟମନ୍ତ୍ରୀ, ଆଉ 5 ବର୍ଷ ରହିଯାଅ। ଏ ସମ୍ବିଧାନର ବ୍ୟବସ୍ଥା ନାହିଁ। ସସମ୍ମାନେ ନ ଛାଡ଼ିଲେ ଆପଣ ସମ୍ବିଧାନର ପ୍ରୟୋଗ ହେବ ଏବଂ ସସମ୍ମାନରେ ପଦ ଛାଡ଼ି ନପାରିଲେ କେମିତି ପଦ ଛାଡ଼ିବ, ସେ ଅସ୍ତ୍ର ସମ୍ବିଧାନ ପାଖରେ ନାହିଁ। ବେଇଜ୍ଜତ ହେଇକରି ଛାଡ଼ିବା ପାଇଁ ଚାହୁଁଛେ, ମୁଁ କାହିଁ ଆପତ୍ତି କରିବି? ତେଣୁ ସାମଗ୍ରିକ ବିଷୟ ହେଲା ଯେ ଥରେ ଦର୍ପଣରେ ଦେଖନ୍ତୁ। ଏଇ ଯେଉଁ ଓଡ଼ିଆ ଝିଅ ଉପରେ ଅତ୍ୟାଚାର ହେଇଥିଲା, ମନେ ଅଛି ନା ସେ ଦୃଶ୍ୟ? ମେଡ଼ିକାଲ କଲେଜରେ କ'ଣ କହିଲେ? ପୀଡ଼ିତା ଝିଅର ମାଆକୁ କହିଲେ 20,000 ଟଙ୍କା ନେଇକି ରଫା ଦଫା କରିଦେ। ମହିଳା ଉପରେ ଉତ୍ପୀଡ଼ନ କରିକରି ଦୁର୍ଯ୍ୟୋଧନ ଦୁଃଶାସନ ବର୍ତ୍ତିଲେ ନାହିଁ। ମାତା ଦ୍ରୌପଦୀଙ୍କର କେବଳ ବସ୍ତ୍ର ହରଣର ଉଦ୍ୟମରେ ପୁରା କୁରୁ ସମାଜ ସମାପ୍ତ ହେଇଗଲା। ସମାଜରେ ମହିଳାମାନଙ୍କର ଉପରେ ଉତ୍ପୀଡ଼ନର ଫଳ ଏଇଟା। ତେଣୁ ମୋତେ ଲାଗୁଛି ଏବେ ତାଙ୍କର ପତନର ଆରମ୍ଭ ଦେଖିଲେ ସତ୍ତା କ୍ଷମତାରୁ ଗଲେ। ଏକ ସମୟରେ କଂଗ୍ରେସ ପାର୍ଟି, ଏବଂ ମନେ ପକାଉଛି ମୁଁ, ସ୍ୱାଧୀନତା ପରେ ଦୀର୍ଘ 30-35 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ଦବଦବା ରହିଲା। ବେଶୀ ଦିନ ଦବଦବା ହେଲା ପରେ ଅତ୍ୟାଚାରୀ ହେଲେ, ସେମାନେ ମଧ୍ୟ ଗୁଣ୍ଡାଗର୍ଦ୍ଦି ଆରମ୍ଭ କଲେ। ଲୋକେ ତାଙ୍କୁ ସବୁ ଅତିଷ୍ଠ ହେଇକରି କମ୍ୟୁନିଷ୍ଟକୁ ଭୋଟ ଦେଲେ। କଂଗ୍ରେସ ସମାପ୍ତ ହେଇଗଲା। କେତେଟା ସିଟ୍ ଜିତିଛି? ଗୋଟିଏ ନା ଦୁଇଟା? କଂଗ୍ରେସ ସମାପ୍ତ ହେଇଗଲା, ଦୁଇଟା। କମ୍ୟୁନିଷ୍ଟକୁ ସୁଯୋଗ ଦେଲେ 35 ବର୍ଷ, ସେମାନେ ଜିରୋ ହେଇଗଲେ। ଦିଦିକୁ ଦେଲେ 15 ବର୍ଷ। ତେଣୁ କଂଗ୍ରେସ ଆଉ କମ୍ୟୁନିଷ୍ଟ 30 ବର୍ଷରୁ ଉର୍ଦ୍ଧ୍ୱ ଅତ୍ୟାଚାର କଲେ ଆଉ ବିଦା ହେଲେ। ଦିଦି 15 ବର୍ଷରେ ବିଦା ହେଲା। ତାର ଅର୍ଥ ହେଉଛି ଯିଏ କଂଗ୍ରେସ ଏବଂ କମ୍ୟୁନିଷ୍ଟ ମିଶିକିରି ଯେତିକି ଅତ୍ୟାଚାର କରିପାରିନଥିଲେ, ଦିଦି 15 ବର୍ଷରେ କରିକି ଦେଖିଲା। ତେଣୁ ଅତ୍ୟାଚାରର ଫଳ ଏଇଟା, ଅହଙ୍କାରର ଫଳ। ଆଉ ଆକୁ ଦେଖନ୍ତୁ, ତୃଣମୂଳ କଂଗ୍ରେସ ଯଦି ତିଷ୍ଠି ରହିଲା, ତାହେଲେ ଇତିହାସ ଭୁଲ ପ୍ରମାଣିତ ହେବ। ଇତିହାସ କମ୍ୟୁନିଷ୍ଟ ପାର୍ଟି ଏବଂ କଂଗ୍ରେସକୁ ଯେଉଁ ଦଣ୍ଡ ଦେଲା, ଦଳ ସମାପ୍ତ ହେଇଗଲା। ଟିଏମସି ମଧ୍ୟ ସମାପ୍ତ ହେବା ପାଇଁ ଯାଉଛି।
ସାର୍, ଏବେ ଯୋଉ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବେ ୱେଷ୍ଟବେଙ୍ଗଲରେ, ସେଥିପାଇଁ ସହ ପର୍ଯ୍ୟବେକ୍ଷକ ଭାବରେ
ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିଲା। ଓଡ଼ିଶାର କାର୍ଯ୍ୟକର୍ତ୍ତା ଆମେ କରୁ, ଯେଉଁଠି ନିର୍ବାଚନ ହୁଏ ସେଠି ଭାରତୀୟ ଜନତା ପାର୍ଟିର ବିଭିନ୍ନ ଅନ୍ୟ ପ୍ରଦେଶରେ ବି କାର୍ଯ୍ୟକର୍ତ୍ତା ଯାଇକରି କାମ କରନ୍ତି। ବେଙ୍ଗଲରେ ଲକ୍ଷ ଲକ୍ଷ ଓଡ଼ିଆ ଭୋଟର ମଧ୍ୟ ଅଛନ୍ତି। ଏମିତି ବସ୍ତି ଅଛି, ଯେଉଁ ବସ୍ତିକୁ ଗଲେ ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶାରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆମର ପ୍ରଦେଶର ସଭାପତିଙ୍କର ନେତୃତ୍ୱରେ ବହୁତ ଏମଏଲଏ, ଏମପି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଯାଇକରି କାମ କରିଥିଲେ। ଏବଂ ମୋର ଭଳିଆ ଜଣେ କାର୍ଯ୍ୟକର୍ତ୍ତାକୁ ଓଡ଼ିଶାରେ ମଧ୍ୟ ସୁଯୋଗ ମିଳିଥିଲା 6 ବର୍ଷ ସହପ୍ରଭାରୀ ଭାବରେ କାମ କରିବା ପାଇଁ। ତେଣୁ ଆଜି ଓଡ଼ିଶାର ଏଇ ବିଜୟରେ କୌଣସି ନା କୌଣସି ଜାଗାରେ ଓଡ଼ିଶାର ମଧ୍ୟ ଭୂମିକା ଅଛି। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏଠିକାର ସାଧାରଣ ଲୋକ ମଧ୍ୟ ଯାଇକରି ବେଙ୍ଗଲରେ କାମ କଲେ। କି ପାଇଁ କାମ କଲେ? ଦିଦି ଏଠି ଆଉ ଗୋଟେ ଶ୍ରୀକ୍ଷେତ୍ର ନିର୍ମାଣ କରିଦେଲେ ବେଙ୍ଗଲରେ, ପଥରରେ ଜଗନ୍ନାଥଙ୍କର ଦାରୁ ନିର୍ମାଣ କରିଦେଲେ ଏବଂ ସେଟା ଗୋଟେ ଧାମ ବୋଲିକି ଘୋଷଣା କରିଦେଲେ। ଜଗନ୍ନାଥ ପ୍ରେମୀମାନେ, ସେଇଟା ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି। ବଙ୍ଗାଳୀମାନେ ଯେଉଁମାନେ ଓଡ଼ିଶା ପୁରୀକୁ ଆସୁଥିଲେ, ତାକୁ ଆସିବା ପାଇଁ ବାରଣ ମଧ୍ୟ କଲେ, କି ଯାଅ ନାହିଁ ବୋଲିକିରି। କି ମାନିଲେ ତାଙ୍କର କଥା? ମଣିଷର ଅହଙ୍କାର ଯେତେବେଳେ ବଢ଼ିଯାଏ, ସେ ନିଜକୁ ଭଗବାନ ଭାବି ବସେ। ଦିଦିର ସେ ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଥିଲା। ତେଣୁ ଭଗବାନ ଦଣ୍ଡ ଦେଲେ, ଲୋକ ଦଣ୍ଡ ଦେଲେ ଏବଂ ସ୍ୱାଭାବିକ ଭାବରେ ସବୁ ଅତ୍ୟାଚାରର ଅନ୍ତ ଅଛି। ବେଙ୍ଗଲରେ ମଧ୍ୟ ଗୋଟେ ଅତ୍ୟାଚାରର ଅନ୍ତ ହେଲା। ଯେଉଁ ଅନୁପ୍ରବେଶକାରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରଉଥିଲ, ଭୋଟର ତାଲିକାରେ ତାଙ୍କର ନାଁ ପଞ୍ଜୀକରଣ କରୁଥିଲ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଉଥିଲ ଏବଂ ରାଷ୍ଟ୍ରର ହିତକୁ ବ୍ୟାହତ କରୁଥିଲ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଆଜି ତାର ସମାପ୍ତି ହେଇଗଲା।
ଧାମ ଶବ୍ଦ ଉଠିବ କି, ଯେହେତୁ ଆପଣଙ୍କ ସରକାର ସେଠି ହଉଛି, ଧାମ ଶବ୍ଦ ଯୋଉ ସେଟା?
ଆମେ ନିଶ୍ଚୟ ଥରେ ସରକାରଟା ଗଠନ ହେଇଯାଉ। ସରକାର ଗଠନ ହେଲା ପରେ ଓଡ଼ିଶା ସରକାର ତରଫରୁ ନିଶ୍ଚୟ ସେ ଉଦ୍ୟମ ଆରମ୍ଭ ହେବ। ଜଗନ୍ନାଥ ମନ୍ଦିର, ହଜାର ହଜାର ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ଅଛି। ଦୀଘାର ଇଏ ମନ୍ଦିର ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ଧାମ ନୁହଁ, ଧାମ ଗୋଟିଏ, ମନ୍ଦିର ଅନେକ। ତେଣୁ ଇଏ ନାଁକୁ ନେଇକରି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ସୃଷ୍ଟି ହେଇଛି, ତାକୁ ମଧ୍ୟ ସମାହିତ କରିବା ପାଇଁ ବେଙ୍ଗଲର ସରକାର ଗଠନ ହେଲା ପରେ ଆମର ଉଦ୍ୟମ ଆରମ୍ଭ ହେବ।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ମହାନଦୀକୁ ନେଇକି ଶେଷ ଟ୍ରିବ୍ୟୁନାଲ ଶୁଣାଣି ଥିଲା, ସେଠାରେ ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ଉଭୟ ରାଜ୍ୟ ସହମତି ହେଇଛନ୍ତି। ଜଏଣ୍ଟ କମିଟି ହେଇଥିଲା, ସେ ମଧ୍ୟ ତଥ୍ୟ ଦେଇଛି।
ନାଇଁ, ସେଥିରେ ତ ଗୋଟେ ଏଗ୍ରିମେଣ୍ଟ ଅଲରେଡ଼ି ସେମାନେ ସହମତି ହେଇସାରିଲେଣି, ଯେଉଁଥିରେ ଜମି ଏ ନଦୀର ପାଣିଟାକୁ ଆବଣ୍ଟନ କରିବେ। ବିଗତ ଦିନମାନଙ୍କୁ ଆବଶ୍ୟକତା ଦୃଷ୍ଟିରୁ ଉଭୟ ରାଜ୍ୟ ବସିକରି ତାଙ୍କର କେତେ ଆବଶ୍ୟକ, ଆମର କେତେ ଆବଶ୍ୟକ, ତାଙ୍କର ଲୋକଙ୍କର ଜଳସେଚନ ପାଇଁ କେତେ ଜମିର ଜଳର ଆବଶ୍ୟକତା, ଆମର ଏପଟେ ଜଳସେଚନ ପାଇଁ କେତେ ଆବଶ୍ୟକତା ଅଛି, ତାକୁ ନିଖୁଣ ଭାବରେ ଆକଳନ କରିକରି ସେମାନେ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ବିବାଦ ନ କରିକରି ମଧ୍ୟ ଯେତିକି ପାଣି ଅଛି ତାର ସୁବିନିଯୋଗ କଲେ ଉଭୟ ରାଜ୍ୟ ନ୍ୟାୟ ପାଇବେ। ସେ କ୍ରମରେ ଉଭୟ ରାଜ୍ୟଙ୍କର ସହମତିରେ ଯେଉଁଟା ଟ୍ରିବ୍ୟୁନାଲରେ ଉପସ୍ଥାପନା ହୋଇସାରିଛି, ତା ଟ୍ରିବ୍ୟୁନାଲ ମଧ୍ୟ ଗ୍ରହଣ କରି ସାରିଛନ୍ତି। ତାର ଉପରେ ଆହୁରି ଚର୍ଚ୍ଚା ବିମର୍ଶ ମଧ୍ୟ ଚାଲିଛି, ଆକୁ ତାକୁ ଠିକ୍ଠାକ୍ ଜଳ ଆବଣ୍ଟନର ସିଷ୍ଟମ ତିଆରି କରିବାରେ। ମୋତେ ଲାଗୁଛି ଯେ ଇଏ ଟ୍ରିବ୍ୟୁନାଲ ର ବାହାରେ ସହମତି ଆଧାରରେ ଗୁଡ଼ିଏ ଜିନିଷର ସମାଧାନ ଛତିଶଗଡ଼ ସାଙ୍ଗରେ କଥାବାର୍ତ୍ତା ମାଧ୍ୟମରେ ହେଇଯିବ।
ସେ କଂଗ୍ରେସ ବିଜେଡି କହୁଛନ୍ତି, ଯୋଉ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି ଏବେ ଜଏଣ୍ଟ କମିଟି ଜରିଆରେ, ସେଥିରେ ଓଡ଼ିଶାର କ୍ଷତି ହେବ, ଲାଭ କ୍ଷତି ହେବ, ଜଳ ଅଧିକା ଅଛି ବୋଲି ଦର୍ଶାଯାଇଛି ଯୋଉ ବିଗତ ବର୍ଷ।
ଜଳ
ଏଇ କଂଗ୍ରେସ ଆଉ ବିଜେଡିର କିଏ କହିଛନ୍ତି?
ସୁଦର୍ଶନ ଦାସ ମଧ୍ୟ।
ହେଁ?
ସୁଦର୍ଶନ ଦାସ ଅଭିଯୋଗ କରୁଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନ, ସେ କହୁଛନ୍ତି ଯେ ତଥ୍ୟ ଦେବା ଦ୍ୱାରା ଓଡ଼ିଶାର କ୍ଷତି ହେବ।
ମହାନଦୀ ବଞ୍ଚେଇଲେ? ଯଦି ମହାନଦୀ ବଞ୍ଚିଥାନ୍ତେ, ଆଜି ମଧ୍ୟ ବିଜୁ ଜନତା ଦଳ ଶାସନରେ ଥାନ୍ତା। ତୁମେ କିଛି କଲ ନାହିଁ ବୋଲିକି ଆମେ କରୁଛୁ। ତୁମର କିଛି ଯଦି କନଷ୍ଟ୍ରକ୍ଟିଭ ପ୍ରପୋଜାଲ ଅଛି, ତାକୁ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ ଭାଇ। ମୋ ପାଖରେ ଏଠି ଟେକ୍ନିକାଲ ଲୋକ ନାହାନ୍ତି ଜଳ ପରିଚାଳନାର ହିସାବ ନିକାଶ କରିବା ପାଇଁ, ସରକାରଙ୍କ ପାଖରେ ଅଛନ୍ତି। ସେମାନେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ଗୋଟେ କଥାବାର୍ତ୍ତା ଚାଲିଛି ଏବଂ ଗୋଟେ ସମାଧାନର ସୂତ୍ର ବାହାରୁଛି। ଯଦି ତୁମ ପାଖରେ କିଛି ବି ଅଛି ଠୋସ୍ ତଥ୍ୟ, ସେ ତଥ୍ୟ ଦେଲେ ତୁମର ମଧ୍ୟ ଓକିଲ ଆମେ ହେବୁ। ବିବାଦ, ଖାଲି ବିବାଦ କରିବା ଏବଂ ଅନ୍ୟକୁ ନାପସନ୍ଦ କରିବାର ଯେଉଁ ସ୍ୱଭାବ, ଇଏ ସ୍ୱଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏତେ ଦିନ ପର୍ଯ୍ୟନ୍ତ ସୀମା ବିବାଦ ତୁଟେଇ ପାରିଲ ନାହିଁ, ଜଳ ବିବାଦ ତୁଟେଇ ପାରିଲ ନାହିଁ, କୌଣସି ବିବାଦ ତୁଟେଇ ପାରିଲ ନାହିଁ। ଯିଏ ତୁଟଉଛି ତାର ଉପରେ ଟୀକା ଟିପ୍ପଣୀ କରିବା, ଏଇଟା ଆମଙ୍କର ପୁରୁଣା ଅଭ୍ୟାସ। ଏବେ ବି ସମୟ ଅଛି, ଖୋଲାମେଲା ରାଜନୈତିକ ଦଳ ହୁଅନ୍ତୁ, ବ୍ୟକ୍ତି ବିଶେଷ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ନେଇକରି କୌଣସି ତଥ୍ୟ ଯଦି ସରକାରଙ୍କୁ ଦେବେ, ସେ ତଥ୍ୟ ଆଧାରରେ ଓଡ଼ିଶା ପ୍ରତି ଆହୁରି ନ୍ୟାୟ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ କରିବେ।
ସାର୍, ଗୋଟିଏ ପ୍ରଶ୍ନ ହେଉଛି, ଯୋଉ ଆପଣ କ୍ୟାବିନେଟରେ ପାସ୍ ହେଇଥିଲା ଯେ ଯୋଉ କମନ ସ୍ପେସ୍ ରେଜିଷ୍ଟ୍ରେସନ ଆପାର୍ଟମେଣ୍ଟ କିଣା ବିକା, ବର୍ତ୍ତମାନ ସୁଦ୍ଧା ଅର୍ଡିନାନ୍ସ ବର୍ତ୍ତମାନ ସୁଦ୍ଧା
କ୍ୟାବିନେଟ୍ରେ ପାସ୍ ହେଇଯାଇଛି। ଥରେ କ୍ୟାବିନେଟ୍ରେ ପାସ୍ ହେଲା ପରେ, ଯେହେତୁ ବିଧାନସଭା ନାହିଁ, ବିଧାନସଭା ଥିଲେ ଆମେ ବିଲ୍ ଆକାରରେ ଉପସ୍ଥାପନା କରିଥାନ୍ତୁ। ଯେହେତୁ ବର୍ତ୍ତମାନ ବିଧାନସଭା ନାହିଁ, ଅର୍ଡ଼ିନାନ୍ସ ହେବ ଏବଂ ଏ ପ୍ରକ୍ରିୟା ସମାପ୍ତ ହେଇଗଲାଣି, ଲ ଡିପାର୍ଟମେଣ୍ଟରୁ ମଧ୍ୟ କ୍ଲିୟରାନ୍ସ ହେଇଗଲାଣି। ଏବେ ସେଇଟା ରାଜ୍ୟପାଳଙ୍କ ପାଖକୁ ଯିବ ଅର୍ଡ଼ିନାନ୍ସ ଆକାରରେ ଘୋଷିତ ହେବା ପାଇଁ। ମୋତେ ଲାଗୁଛି ଏ ଚଳିତ ସପ୍ତାହରେ ୟାର ଘୋଷଣା ମଧ୍ୟ ହେଇଯିବ ଏବଂ ଯେଉଁ ପ୍ରାୟ 30,000 ଲୋକ ଏଥିରେ ହଇରାଣ ହେଉଥିଲେ ସିଧାସଳଖ ଭାବରେ ଆଉ ହଜାର ହଜାର ଲୋକ ପରୋକ୍ଷ ଭାବରେ, ମୋତେ ଲାଗୁଛି ଆଉ ଗୋଟେ ସପ୍ତାହ ପରେ ନୋଟିଫିକେସନ୍ ହେଇଗଲା ପରେ ଆଶ୍ୱସ୍ତି ଅନୁଭବ କରିବେ। ଯେଉଁମାନେ ଏ କମନ୍ ସ୍ପେସ୍ ରେଜିଷ୍ଟ୍ରେସନକୁ ନେଇକରି ହଇରାଣ ହରକତ ହେଉଥିଲେ, ଯନ୍ତ୍ରଣା ପାଉଥିଲେ, ତାଙ୍କର ଯନ୍ତ୍ରଣା ସମାପ୍ତ ହେଇଯିବ।